ସ୍ମାଇଲ୍ ଦେଖିକି କେତେ ଝିଅ ପଟିଛନ୍ତି?
ମୁଁ ସେଇ ଜିନିଷର ହିସାବ କେବେ ରଖିନି, ବଟ୍ ହଁ, ଲୋକମାନେ ମୋ ସ୍ମାଇଲ୍କୁ ବହୁତ ଭଲ ପାଆନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି। ତେବେ ମୋର ସବୁ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କି ସିନେମାଟା ଆସି ନିଶ୍ଚୟ ଦେଖନ୍ତୁ। ତାହେଲେ ବହୁତ ମାଡ଼ ଖାଇଛି ବାପାଙ୍କଠୁ, ମାଠୁ, ବଡ଼ ଭାଇଠୁ, ସାର୍ଠୁ, ମ୍ୟାଡ଼ମ୍ଠୁ, ସମସ୍ତଙ୍କୁ ମାଡ଼ ଖାଇଛି। ମୁଁ ରାଗିକି ଏକଦମ ଛିଣ୍ଡେଇ ଦିଏ କି ମୁଁ ଯିବିନି ସ୍କୁଲ, ଯିବିନି ସ୍କୁଲ କହିକି। ମୋର ଆକ୍ଚୁଆଲି ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା ମୁଁ ସ୍କୁଲରେ ଥିଲାବେଳେ ବି।
ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଅଛନ୍ତି ତାଙ୍କ ସ୍ମାଇଲ୍ ଦେଖିଲେ ପୁଅମାନଙ୍କ କଥା ତ ଜାଣିନି, କିନ୍ତୁ ଝିଅମାନେ ନିଶ୍ଚିନ୍ତ ଫିଦା ହେଇଯାଆନ୍ତି। ଆପଣମାନେ ତାଙ୍କୁ ଅନେକ ସିନେମାରେ ଦେଖିଛନ୍ତି ଆଉ ତାଙ୍କର ଲାଷ୍ଟ ସିନେମା ଥିଲା ପାପା ୱେଡ୍ସ ମାମା। ଆମ ସହ ଅଛନ୍ତି ଆଜି ଅଭିଷେକ ରଥ ଅଛନ୍ତି। ଆସନ୍ତୁ, ତାଙ୍କର ଆଗାମୀ ସିନେମା ଆସିବାକୁ ଯାଉଛି, ସେ ବିଷୟରେ କିଛି କଥା ହେବା ଆଉ କିଛି ଲାଇଫ୍ ଷ୍ଟୋରି ମଧ୍ୟ ଜାଣିବା। କେମିତି ଅଛନ୍ତି ପ୍ରଥମେ?
ଏକଦମ ବଢ଼ିଆ ଅଛି। Thank you so much ମୋ ସ୍ମାଇଲ୍କୁ ଏତେ ଆପ୍ରିସିଏଟ୍ କରିବାକୁ। ଏକଦମ ବଢ଼ିଆ ଅଛି। ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି। ଯେମିତି ମୁଁ କହିଲି, ଆପଣଙ୍କ ସ୍ମାଇଲ୍ ବହୁତ ସୁନ୍ଦର। ଏ ସ୍ମାଇଲ୍ର ରହସ୍ୟଟା କ'ଣ?
ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ। ବଟ୍ ୟା, ଲୋକମାନଙ୍କୁ ମୋ ସ୍ମାଇଲ୍ ଭଲ ଲାଗେ। ମୁଁ ଲୋକମାନଙ୍କୁ ସିନେମା କରିକି ଖୁସି ଦେବାକୁ ଚେଷ୍ଟା କରେ, ତାଙ୍କ ମୁହଁରେ ସ୍ମାଇଲ୍ ଆଣିବାକୁ ଚେଷ୍ଟା କରେ। ତ ମୋର ସେମାନେ ମୋ ସ୍ମାଇଲ୍ ଦେଖି ଯଦି ସ୍ମାଇଲ୍ କରୁଛନ୍ତି, ତ it's ଅ ୱଣ୍ଡରଫୁଲ୍ ଥିଙ୍ଗ।
ଏ ସ୍ମାଇଲ୍ ଦେଖିକି କେତେ ଝିଅ ପଟିଛନ୍ତି? ଏକ ମିନିଟ୍, ଭାଉଜଙ୍କୁ ଛାଡ଼ିଦେଲେ କେତେ ଝିଅ ପଟିଛନ୍ତି?
ନାଇଁ, ମୁଁ ସେଇ ଜିନିଷର ହିସାବ କେବେ ରଖିନି, ବଟ୍ ହଁ, ଲୋକମାନେ ମୋ ସ୍ମାଇଲ୍କୁ ବହୁତ ଭଲ ପାଆନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି। ଲୋକମାନଙ୍କୁ ବହୁତ ଭଲ ପାଇବା ମିଳେ ଆଣ୍ଡ ଭେରି ଗ୍ଲାଡ୍। ଜୀବନରେ ମାନେ 4.5 କୋଟି ଓଡ଼ିଆବାସୀଙ୍କ ଭିତରେ, ମାନେ ଓଡ଼ିଶାରେ ଥିବା ଲୋକମାନଙ୍କ ଭିତରେ ଯଦି ଆପଣ 8-10 ଜଣ ଲୋକଙ୍କୁ ଚାନ୍ସ ମିଳୁଛି ଅନ୍ ସ୍କ୍ରିନ୍ ହିରୋ ହେବାକୁ, ତା ମଧ୍ୟରେ ମୁଁ ଯଦି ଜଣେ ଅଛି, ତ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଆଣ୍ଡ ଚେଷ୍ଟା କରେ, ଯେହେତୁ ମୁଁ ସେ ପୋଜିସନଟା ପାଇଛି, ମୁଁ ତାକୁ ମ୍ୟାକ୍ସିମମ୍ ଜଷ୍ଟିସ୍ ଦେବାକୁ।
ଆକ୍ଚୁଆଲି ମୋ ପ୍ରଶ୍ନ ଥିଲା କି କେତେ ଜଣ ଝିଅ ପଟିଛନ୍ତି ଭାଉଜଙ୍କୁ ଛାଡ଼ିଦେଲେ?
ମୁଁ ସେତେ ସୁଯୋଗ ଦେଇନି କେବେ, ବଟ୍ ହଁ, ଝିଅମାନେ ଭଲ ପାଆନ୍ତି, ବହୁତ ଭଲ ପାଇବା ଦିଅନ୍ତି। ମୁଁ ଯେତେବେଳେ ଇଭେଣ୍ଟସକୁ ଯାଏ, ବହୁତ ଚିୟର ଅପ୍ କରନ୍ତି, ଯେଉଁଟାକି ବହୁତ ଇନ୍ସପାୟାରିଂ, ବହୁତ ଭଲ ଲାଗେ। ଆଣ୍ଡ ଯେମିତି ମୁଁ କହିଲି, ସବୁ ଜିନିଷର ଗୋଟେ ବାଉଣ୍ଡ୍ରି ମୁଁ ରଖିଦେଇଛି, ତ I don't go beyond it.
ଆଚ୍ଛା, ଭାଉଜଙ୍କୁ କେମିତି ପଟେଇଥିଲେ? ସ୍ମାଇଲ୍ ଦେଇକି ପଟେଇଥିଲେ ନା ଚକୋଲେଟ୍ ନା ରୋଜ୍ ଦେଇକି ପଟେଇଥିଲେ?
ସେଇଟା ଆପଣ ଭାଉଜଙ୍କୁ ଦେଖିଲେ ପଚାରିଦେବେ। ବଟ୍ ଥିଙ୍ଗ is that କି ତାଙ୍କୁ ସବୁଠୁ ଭଲ ଲାଗେ ମୋ ଅନେଷ୍ଟି। ମୁଁ ସବୁବେଳେ ଯେଉଁ ଜିନିଷ କରେ, ବହୁତ ଅନେଷ୍ଟଲି କରେ। ମୋ ଅନେଷ୍ଟି ସବୁବେଳେ ମେଣ୍ଟେନ୍ କରିକି ରଖେ, because looks, ବାକି ସବୁ ଜିନିଷ ୱିଥ୍ ଟାଇମ୍ ଫେଡ୍ ଅୱେ କରିଯିବ, ବଟ୍ ଆପଣଙ୍କ ଅନେଷ୍ଟି, ଆପଣଙ୍କର କ୍ୟାରେକ୍ଟର, ଆପଣ ଆଜ୍ ଅ ପର୍ସନ୍ କେମିତି, ସେଇଟା ସବୁବେଳେ ଲାଷ୍ଟ କରିବ। ତ ମୁଁ ଚେଷ୍ଟା କରେ ସବୁବେଳେ ଗୋଟେ ଭଲ ମଣିଷ ହେବାକୁ ପ୍ରଥମେ, ତାପରେ ମୁଁ ମୋର ଲୁକ୍ସ ଉପରେ ଧ୍ୟାନ ଦିଏ। ପ୍ରଥମେ ମୁଁ ଚେଷ୍ଟା କରେ ସବୁବେଳେ ମୋ ଇନର ସୋଲ୍ଟା ମୁଁ କେତେ ଭଲ କରିପାରିବି।
ଯେତେବେଳେ ଅନ୍ ସ୍କ୍ରିନ୍ ରୋମାନ୍ସ କରନ୍ତି ଆପଣ ହିରୋଇନ୍ ମାନଙ୍କ ସହ, ଭାଉଜଙ୍କ ମନରେ ସେମିତି କିଛି ଜେଲସି ଆସେନି?
16th number cinema ମୋର ଏଇଟା, 16 ନମ୍ବର ସିନେମା, ତ ଆଉ ଆସେନି। ଇନିସିଆଲ ଡେଜ୍ରେ ଟିକେ ଅସୁବିଧା ହେଉଥିଲା, ବଟ୍ ଆଉ ଆସେନି ଏବେ। ସି is pretty cool. ସେ ଅଣ୍ଡରଷ୍ଟାଣ୍ଡ କରନ୍ତି କି ଏଇଟା ମୋ ପ୍ରଫେସନ୍ ଏଇଟା, ଆଣ୍ଡ ମୁଁ ସେ ପ୍ରଫେସନାଲ୍ ବାଉଣ୍ଡ୍ରିକୁ ପ୍ରଫେସନ୍ରେ ରଖେ। ମାନେ କମ୍ ସୁଟିଂ ସରିଗଲେ ମୁଁ ସୁଇଚ୍ କରିଯାଏ ପୁରା ପର୍ସନାଲ୍ ଲାଇଫ୍କୁ। ସୋ କୌଣସି କେବେ ପ୍ରୋବ୍ଲେମ୍, ସେ ଅଣ୍ଡରଷ୍ଟାଣ୍ଡିଂଟା ଆମ ଭିତରେ ବହୁତ ଷ୍ଟ୍ରଙ୍ଗ।
ସେମିତି ଅଣ୍ଡରଷ୍ଟାଣ୍ଡିଂ ରହିଥାଉ। ଏବେ ଆମେ କଥା ହେବା ମୁଭି ବିଷୟରେ। ଆଗାମୀ ସିନେମା ଆପଣଙ୍କର ଆସିବାକୁ ଯାଉଛି ସାର୍। ଟାଇଟଲ୍ ଏମିତି ଗୋଟେ କାହିଁକି ରହିଛି ଆଉ ସାର୍ ସିନେମାରେ କ'ଣ ରହିଛି, ସେଇଟା ତାତ୍ପର୍ଯ୍ୟ କ'ଣ ରହିଛି ତାର?
ଛାତ୍ର ଶିକ୍ଷକଙ୍କର ପ୍ରେମ କାହାଣୀ ଏମିତି ହେଇଥିଲେ ଟାଇଟଲ୍ ଆପଣ ଭଲ ଲାଗିଥାନ୍ତା କି ନାହିଁ ନା? ତ ସାର୍ ଆକ୍ଚୁଆଲି ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଶିକ୍ଷକ ଏବଂ ତାଙ୍କ ମାନେ ଷ୍ଟୁଡେଣ୍ଟ ଆଉ ଗୋଟେ ସାର୍ଙ୍କ ରିଲେସନସିପ୍ର ବଣ୍ଡିଙ୍ଗଟା ଦେଖାଇଛି। ଆପଣମାନେ ଦେଖିଥିବେ କି ଆଜିକାଲିକା ଯୁଗରେ ସେଇ ବଣ୍ଡିଙ୍ଗଟା ବିଲକୁଲ ଲ୍ୟାକ୍ କରୁଛି। ଆଉ ମୁଁ ଯେଉଁ ସମୟରେ ପାଠ ପଢ଼ୁଥିଲି, ଆଜିକା ଡେଟ୍ରେ ମଧ୍ୟ ମୋର ସାର୍ ସାମ୍ନାରେ ଆସିଗଲେ କି ତାଙ୍କ ସହିତ ମୁଁ ଟଚ୍ ଥିଲା, ଆମେ ତାଙ୍କୁ ବହୁତ ରେସ୍ପେକ୍ଟ ଦେଉ, କାହିଁକି ତାଙ୍କୁ ଆମେ ବହୁତ ଜିନିଷ ଶିଖିଛୁ। ବଟ୍ ସେଇ ରେସ୍ପେକ୍ଟଟା ମୁଁ ଆଜିକାଲିକା ଷ୍ଟୁଡେଣ୍ଟମାନଙ୍କ ଭିତରେ ପାଉନି। ତେବେ ମୋର ସବୁ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କି ସିନେମାଟା ଆସି ନିଶ୍ଚୟ ଦେଖନ୍ତୁ, ତାହେଲେ ସେମାନେ ରିଏଲାଇଜ୍ କରିବେ କି ଗୋଟେ ସାର୍ର ଇମ୍ପୋର୍ଟାନ୍ସ ଖାଲି ଗୋଟେ ତାଙ୍କର ଏଜୁକେସନ୍ ଲାଇଫ୍ରେ ନୁହଁ, ବିୟଣ୍ଡ that ତାଙ୍କ ରିଅଲ୍ ଲାଇଫ୍ରେ ବି ବହୁତ ଇମ୍ପୋର୍ଟାନ୍ସ ଥାଏ। ଆଣ୍ଡ ଏଇ ସିନେମା ଆମେ ଦେଖେଇଛୁ ସେଇ ଜିନିଷଟା କି ଗୋଟେ ସାର୍ ଟିଚର ବଣ୍ଡିଙ୍ଗ କେତେ ଇମ୍ପୋର୍ଟାଣ୍ଟ, ଗୋଟେ ସାର୍ଙ୍କର ଏଜୁକେସନ୍ ସେ ଲାଇଫ୍ ପ୍ରତି ଯାହା ଆମକୁ ଶିଖେଇଥାନ୍ତି, କେମିତି ନେଗେଟିଭ୍ସକୁ ହ୍ୟାଣ୍ଡେଲ୍ କରିବ, କେମିତି ଡିଫରେଣ୍ଟ ସିଚୁଏସନ୍ସକୁ ହ୍ୟାଣ୍ଡେଲ୍ କରିବ, ସେଇଟା ବହୁତ ହେଲ୍ପ କରିବ ତୁମକୁ ଲାଇଫ୍ରେ ଗ୍ରୋ କରିବାକୁ।
ଇଏ ତ ଥିଲା ରିଲ୍ କଥା ବା ପରଦାର କଥା। ପରଦା ପଛରେ ରିଏଲ୍ ଲାଇଫ୍ରେ କିଏ ଆପଣଙ୍କୁ ସେଇଭଳି ଗାଇଡ଼ କରିଛନ୍ତି? କିଏ ଆପଣ କାହାକୁ ଆପଣ ଗୁରୁ ବୋଲି ମାନିଛନ୍ତି, କାହାକୁ ଆପଣ ସାର୍ ବୋଲି ମାନିଛନ୍ତି?
ଏଇଟା ଗୋଟେ ବହୁତ ୱଣ୍ଡରଫୁଲ୍ କ୍ୱେଶ୍ଚିନ୍। ମୋର ବହୁତ ସାର୍ ମାନେ ଅଛନ୍ତି, ବଟ୍ ଯେମିତି ମୋର ଜିମ୍ରେ ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ତାପରେ ମୋର ସେଇ ରେସ୍ପେକ୍ଟରେ ମୋର ପାଠ ପଢ଼ା ବେଳେ ମୋର ଜଣେ ସାର୍ ଥିଲେ।
ତ ଏମିତି ବହୁତ ଜଣ ସାର୍ ଅଛନ୍ତି ଯେଉଁମାନଙ୍କ ପାଇଁ ଆଜି ମୁଁ ଗୋଟେ ଭଲ ମଣିଷ ହେଇପାରିଛି, ସେମାନଙ୍କର ଶିକ୍ଷାଟା ମୁଁ ପାଇଛି। ମୁଁ ଯେତେବେଳେ 10th ଯାଏଁ ପଢ଼ୁଥିଲି, ମୋର ପ୍ରଦୀପ ସାର୍ ଥିଲେ ଫେଭରେଟ୍, ଯିଏକି ମୋ 10thରେ ମୋତେ ବହୁତ ହେଲ୍ପ କରିଛନ୍ତି, 90+ ସ୍କୋର୍ କରିଥିଲି। ସେମିତି ମୋର ସ୍କୁଲ, ମାନେ ମୋର କଲେଜ ସମୟରେ ମଧ୍ୟ ବହୁତ ବହୁତ ଜଣ ସାର୍ ଥିଲେ ଯେଉଁମାନେ ମୋତେ ବହୁତ ରେସ୍ପେକ୍ଟରେ ହେଲ୍ପ କରିଛନ୍ତି। ଜଣେ ସାର୍ ଥିଲେ ଯିଏ ମୋ ସହିତ ବହୁତ ଫ୍ରେଣ୍ଡସିପ୍ ଭଳିଆ ମେଣ୍ଟେନ୍ କରନ୍ତି ଆଜି ଯାଏଁ, ଆଜିକା ଡେଟ୍ରେ ବି। ତ ସେମିତି ସବୁ ରେସ୍ପେକ୍ଟରେ ମୁଁ ଜଣେ ଜଣେ ସାର୍ କହୁଛି। ଏଇ ସିନେମାରେ ମୋର କେଶବ, ଆମ ଡିରେକ୍ଟର କେଶବ ଭାଇ ହେଉଛନ୍ତି ମୋର ସାର୍। ମୁଁ ତାଙ୍କୁ ସାର୍ ସାର୍ ସେ ସେଟ୍ ସାରା ଡାକୁଥିଲି ଆଣ୍ଡ ସେ ମୋତେ ବହୁତ ଭଲ ଭାବରେ ଗାଇଡ଼ କରିଛନ୍ତି ଅନ୍ ସ୍କ୍ରିନ୍। ଇଭେନ୍ ସମରେଶ ଭାଇ ଅଫ୍ ସ୍କ୍ରିନ୍ ବି ମୋତେ ସିଚୁଏସନ୍ସରେ କେମିତି ଡାଇଲଗ୍ ବେଟର୍ ୱେରେ ପ୍ରେଜେଣ୍ଟ କରିପାରିବ, ଅନ୍ ସ୍କ୍ରିନ୍ ବେଟର୍ ପରଫର୍ମାନ୍ସ ହେଇପାରିବ, ବହୁତ ଗାଇଡ଼ କରିଛନ୍ତି। ତ ଏଇମାନେ ସମସ୍ତେ ମୋର ସାର୍। ଆଣ୍ଡ ମୁଁ ସମସ୍ତଙ୍କୁ, ଯେକୌଣସି ଲୋକ ମୋତେ କିଏ ଇନ୍ସପାୟାର କରେ, ମୁଁ ତାଙ୍କୁ ନିଜ ସାର୍ ଭଳିଆ ଭାବେ, କାହିଁକିନା ମୁଁ ତାଙ୍କଠୁ କିଛି ଶିକ୍ଷା ପାଉଛି। ଆଣ୍ଡ ଯେମିତି ଆପଣ ମୋତେ ଏଇ ଭଲ କ୍ୱେଶ୍ଚିନ୍ଟା ବହୁତ ପଚାରିଲେ, thank you so much for that.
କ'ଣ କହିବେ, ମାନେ ଛୋଟବେଳେ ଯେତେବେଳେ ସ୍କୁଲ ଯାଉଥିଲେ ସାର୍ଙ୍କ ଠାରୁ ମାଡ଼ ଖାଇଛନ୍ତି ନା ମାଡ଼ ଖାଇନାହାନ୍ତି, ସୁନା ପିଲା ଥିଲେ?
ମୁଁ ଛୋଟବେଳେ ବହୁତ ମାଡ଼ ଖାଇଛି, ବାପାଙ୍କଠୁ, ମାଠୁ, ବଡ଼ ଭାଇଠୁ, ସାର୍ଠୁ, ମ୍ୟାଡ଼ାମଠୁ, ସମସ୍ତଙ୍କଠୁ ମାଡ଼ ଖାଇଛି। ଆଉ ମୁଁ ବହୁତ ଦୁଷ୍ଟ ଥିଲି। ଆଣ୍ଡ ମୁଁ ଯେତେବେଳେ ବି ସ୍କୁଲ ଯାଏ, ସାରା କଲୋନୀ ଜାଣେ କି ମୁଁ ଆଜି ସ୍କୁଲ ଯାଇଛି। ମୁଁ ଏତେ କାନ୍ଦେ କମ୍ପାଇକି ସ୍କୁଲ ଯିବିନି ବୋଲି। ଆଣ୍ଡ ମାନେ ଇଭିନ୍ ମୋ ବାପାଙ୍କ ସେ ଲୋକ ଆଜି ପଚାରନ୍ତି କି ଆଜି ପୁଅ ସ୍କୁଲ ଯାଇଥିଲା କି, ଜଣାପଡ଼ିଲା। ଆଉ ମୋ ବାପାଙ୍କ ସବୁଟାକ ସାର୍ଟର ବଟନ୍ ଛିଡ଼ିଯାଏ ମୁଁ ଯେଉଁଦିନ ସ୍କୁଲ ଯାଏ। ତ ସେଇଥିପାଇଁ ସ୍କୁଲ ଲାଇଫ୍ରେ ଗୋଟେ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ, ବହୁତ ବ୍ୟୁଟିଫୁଲ୍। ମୁଁ ରାଗିକି ଏକଦମ ଛିଣ୍ଡେଇ ଦିଏ କି ମୁଁ ଯିବିନି ସ୍କୁଲ, ଯିବିନି ସ୍କୁଲ କରିକି। ତ ସେଇଥିପାଇଁ, ବଟ୍ ଆସ୍ତେ ଆସ୍ତେ ସ୍କୁଲ ପ୍ରତି ଭଲ ପାଇବା ବଢ଼ିଲା, ଫ୍ରେଣ୍ଡସିପ୍ସ ବଢ଼ିଲା, ଫ୍ରେଣ୍ଡସ୍ ବଢ଼ିଲେ, ତାପରେ ସ୍କୁଲ ଯିବାକୁ ଏନ୍ଜୟ କଲି।
ସ୍କୁଲରେ ଦୁଷ୍ଟ ଥିଲେ ନା ସୁନା ପିଲା ଥିଲେ?
ପାଠ ଭଲ ପଢ଼ୁଥିଲି, କିନ୍ତୁ ବହୁତ ଦୁଷ୍ଟ ଥିଲି।
ସ୍କୁଲରେ ଏମିତି କେତେ ଜଣ ଝିଅ ଅଛନ୍ତି ଯେଉଁମାନେ ଆପଣଙ୍କ ସ୍ମାଇଲ୍ ଦେଖି ପଟିଛନ୍ତି?
ମୋର ଆକ୍ଚୁଆଲି ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା ମୁଁ ସ୍କୁଲରେ ଥିଲାବେଳେ ବି। ତେବେ ସେଇଥିପାଇଁ ମୁଁ ଝିଅମାନଙ୍କୁ ସୁଯୋଗ ଦେଇନି। ଯେଉଁ ଝିଅମାନେ ବି ମାନେ ମୋର ଇନ୍ସପାୟାର ହେଇଛନ୍ତି କି ଭଲ ପାଇଛନ୍ତି ମୋର ସ୍ମାଇଲ୍କୁ, ମୁଁ ସେମାନଙ୍କୁ ମୋର କ୍ଲୋଜ୍ ଫ୍ରେଣ୍ଡସ୍ କରିଦେଇଛି।
କାନ୍ଦିଥିବେ ସମସ୍ତେ।
Maybe, but I'm good friend to them. Friendship ବି ଗୋଟେ କାଇଣ୍ଡ ଅଫ୍ ଲଭ୍, ସୋ ମୁଁ ସେମାନଙ୍କୁ ଆଜ୍ ଅ ଫ୍ରେଣ୍ଡ ବହୁତ ଭଲ ପାଏ।
ଓକେ, ଏ ଯେଉଁ ମୁଭି ଆସିବାକୁ ଯାଉଛି, ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ଅଲିନ ଅଛନ୍ତି, ତ କେମିତି ଥିଲା ସ୍କ୍ରିନ୍ ସେୟାରିଂ ଆଉ ତାଙ୍କ ସହ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଣ୍ଡ ସେ ବହୁତ ବଢ଼ିଆ କାମ କରୁଛନ୍ତି, ଭେରି ଡେଡିକେଟେଡ୍ ଆଣ୍ଡ ବହୁତ ଓପେନ୍ ସିଏ। ଯେମିତିକି ମୁଁ ତାଙ୍କୁ ଫିଲ୍ମରେ ବି କିଛି ସିନ୍ସରେ ସଜେସନ୍ସ ଦେଇଛି, ସେ ସେଇଟା ବହୁତ ଗ୍ରେସଫୁଲି ଆକ୍ସେପ୍ଟ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷଟା ଗୋଟେ ଆକ୍ଟର ପାଇଁ। ଆଣ୍ଡ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କୁ ଅନ୍ ସ୍କ୍ରିନ୍ ଫିଲ୍ କରିବାକୁ ଦେବେନି କି ସେ ଇନିସିଆଲି କାମ ଆରମ୍ଭ, ମାନେ ନୂଆ ନୂଆ ଫିଲ୍ମସ୍ କରୁଛନ୍ତି ବୋଲି। ବହୁତ ବଢ଼ିଆ କାମ କରୁଛନ୍ତି ଆଣ୍ଡ ଆଇମ୍ ସିଓର କି ଏଇ ଫିଲ୍ମ ପରେ ଲୋକ ତାଙ୍କୁ ବହୁତ ଭଲ ପାଇବା ଦେବେ। ତାଙ୍କୁ ଆଶା ମାନେ ନିୟର ଫ୍ୟୁଚର ବହୁତ ଭଲ କାମ ମିଳିବ।
ଆଜି ଟିଜର ସହ ସଙ୍ଗ ରିଲିଜ୍ ହେଇଛି, କିନ୍ତୁ ଏଠି ଆମ ଗହଣରେ ଦୀପାନ୍ବିତ ଉପସ୍ଥିତ ନାହାନ୍ତି ଆଉ ସମରେଶ ସାର୍ ମଧ୍ୟ ଉପସ୍ଥିତ ନାହାନ୍ତି। ତାଙ୍କୁ ମିସ୍ କରୁନାହାନ୍ତି? ତାଙ୍କୁ ଲାଗୁନି ସେମାନଙ୍କୁ ମଧ୍ୟ ଆସିବାର ଥିଲା ଏଠିକି?
ଡେଫିନେଟଲି ମିସ୍ କରୁଛି। ସେମାନେ କିଛି କମିଟମେଣ୍ଟ ପାଇଁ ଆସିପାରିନାହାନ୍ତି, ବଟ୍ ଡେଫିନେଟଲି ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଆଣ୍ଡ ତାଙ୍କ ସହିତ କାମ କଲାବେଳେ ବହୁତ ଫ୍ରେଣ୍ଡଲି ଏକ୍ସପିରିଏନ୍ସ। ଆମେ ସୁଟିଂରେ ବହୁତ ମଜା କରୁଛୁ ଏକାଠି, ସଟ୍ ସରିଗଲା ପରେ ବହୁତ ଏନ୍ଜୟ କରୁଛୁ। It's a wonderful experience. Shooting କଲାବେଳେ ଜଣାପଡ଼େନି ସମୟ କେତେବେଳେ ଚାଲିଯାଏ। ତ ଡେଫିନେଟଲି ଆସଙ୍କୁ ମିସ୍ କରୁଛି, ବଟ୍ I M sure କି ସେମାନେ ପ୍ରିମିୟର ଆସି ଆମେ ସମସ୍ତେ ଧମାକା କରିବୁ।
ଓକେ, ଅଫ୍ ସ୍କ୍ରିନ୍ କଥା ତ କହିଲେ, ଅନ୍ ସ୍କ୍ରିନ୍ରେ ସାର୍ଙ୍କ ଠାରୁ ମାଡ଼ ଖାଇଛନ୍ତି ନା ସୁନା ପିଲା ହେଇକି ରହିଛନ୍ତି?
ଏଇ ସିନେମାରେ ମୋର ଛୋଟବେଳର କ୍ୟାରେକ୍ଟର ଯିଏ କରିଛନ୍ତି, ସିଏ ବେଟର୍ କହିପାରିବେ, ସିଏ ମାଡ଼ ଖାଇଛନ୍ତି। ମୁଁ ଯେତେବେଳେ ବଡ଼ ହେଇଛି ଆଉ ମାଡ଼ ଖାଇନି, ବଟ୍ ସାର୍ ମୋତେ ବହୁତ ଶିକ୍ଷା ଦେଇଛନ୍ତି।
ନାଁର ଟାଇଟଲ୍ ଯେମିତି ରହିଛି, ସିନେମାର ଟାଇଟଲ୍ଟି ରହିଛି ସାର୍, ତ ଏଟାରୁ ଆମେ କିଛି ଏକଲବ୍ୟଙ୍କ ପରି ଷ୍ଟୋରି ଦେଖିବାକୁ ପାଇବା କି ଅର୍ଜୁନଙ୍କ ପରି ଷ୍ଟୋରି ଦେଖିବାକୁ ପାଇବା?
ଅର୍ଜୁନଙ୍କ କଥା କହିଲେ, ସିନେମାରେ ଅର୍ଜୁନଙ୍କର ଗୋଟେ ସିନ୍ ଅଛି ଯେଉଁଥିରେ ସାର୍ ମୋତେ ବୁଝେଇଛନ୍ତି ସେଇ ଜିନିଷଟା। ତ ସେମିତି ଆମେ ସିନ୍ ପାଇବାନି, ବଟ୍ ସେଇ କଣ୍ଟେକ୍ସଟ, ସେଇ ପ୍ରକାର ଜିନିଷଟା ଏ ସିନେମାରେ ଦେଖାହେଇଛି କି ଗୋଟେ ଚକ୍ରବ୍ୟୁହରେ ଫସିଗଲେ କେମିତି ସେଇ ଜିନିଷରୁ ବାହାରିବ, ଆଉ ଗୋଟେ ଟିଚରର ଇମ୍ପୋର୍ଟାନ୍ସ କେତେ ଗୋଟେ ଲୋକର ଲାଇଫ୍ରେ, ତ ସେଇ ଜିନିଷଟା ଦେଖାହେଇଛି। It's a wonderfully made film, wonderful story. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି 14 ନଭେମ୍ବର ରିଲିଜ୍ ହେଉଛି, ଚିଲଡ୍ରେନ୍ସ ଡେରେ, ସ୍ପେଶାଲ ଡେରେ ଗୋଟେ ସ୍ପେଶାଲ ଫିଲ୍ମ ରିଲିଜ୍ ହେଉଛି, ଆସି ନିହାତି ଦେଖିବେ। ଯେଉଁମାନେ ମୋତେ ଭଲ ପାଆନ୍ତି ନିହାତି ଆସି ସିନେମାଟା ଦେଖିବେ। ଯେଉଁମାନେ ମୋତେ ନ ଭଲ ପାଆନ୍ତି ସେମାନେ ତ 100% ଆସି ଦେଖନ୍ତୁ, ଦେଖିଲା ପରେ ମୋତେ 100% ଭଲ ପାଇବେ।
ଯେମିତି ଟାଇଟେଲ୍ ରହିଛି, ଟିଜର ବି ଆମେ ଦେଖିଲୁ। ଆଜିକାଲି ପ୍ରାୟତଃ ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନେ ଆକ୍ସନ୍ ମୁଭି, ରୋମାନ୍ସ ମୁଭି ଏଗୁଡ଼ାକୁ ସବୁ ପସନ୍ଦ କରୁଛନ୍ତି। ଏଇଟା ଯେମିତି ଆମର ପୁରା ସିମ୍ପଲ୍ ଷ୍ଟୋରି ରହିଛି, ବହୁତ ସୁନ୍ଦର କାହାଣୀ ମଧ୍ୟ ରହିଛି, ଯୁବପିଢ଼ିମାନେ ସେତିକି ଗ୍ରହଣ କରିବେ ଆଶା କରୁଛନ୍ତି?
ସି, ମୁଁ ଆଜିକାଲିକା ଡେଟ୍ରେ ମୁଁ ଯାହା ଫିଲ୍ କରୁଛି କି ଯୁବପିଢ଼ିମାନଙ୍କୁ ସିନେମାର କାହାଣୀ ବେଶୀ ଭଲ ଲାଗୁଛି। ଆଣ୍ଡ ଏଇ ସିନେମାରେ ପ୍ରଥମ, ଯେମିତି ମୁଁ କହିଲି, ପ୍ରଥମ ହିରୋ ହେଉଛି ସିନେମାରେ ହେଉଛି କାହାଣୀ, ଦ୍ୱିତୀୟ ହିରୋ ହେଉଛି ମୁଁ। ଆଣ୍ଡ ମୁଁ ନିୟର ଫ୍ୟୁଚରରେ ସେମିତି ସିନେମା ମଧ୍ୟ କରିବି ଯେଉଁଥିରେ କି ମୁଁ ଦ୍ୱିତୀୟ ହିରୋ ଥିବି, ସିନେମାର କାହାଣୀ ପ୍ରଥମ ହିରୋ ଥିବ। ତ ସେଇ ରେସ୍ପେକ୍ଟରେ ସିନେମାର କାହାଣୀ ବହୁତ strong and I am very sure କି ଲୋକମାନେ ଏଇ ସିନେମାଟା ଦେଖିଲେ ନିହାତି ଭଲ ପାଇବେ।
ଓକେ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆଉ କେଉଁ ଡେଟ୍ରେ ରିଲିଜ୍ ହେବାକୁ ଯାଉଛି?
14 ନଭେମ୍ବର ଚିଲଡ୍ରେନ୍ସ ଡେ ରିଲିଜ୍ ହେଉଛି। ନିହାତି ଆସି ସିନେମାଟା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ। It's original film. ଯେଉଁମାନେ ସବୁ କମ୍ପ୍ଲେନ୍ କରନ୍ତି କି ଓଡ଼ିଆ ସିନେମା କପି ହେଉଛି, ଏଇଟା କମ୍ପ୍ଲିଟଲି ଅରିଜିନାଲ୍ ଫିଲ୍ମ। ଆସି ଦେଖନ୍ତୁ, ନିହାତି ଭଲ ପାଇବେ।
ଓକେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ବହୁତ ସାରା, ମୁଁ ହସର ମଧ୍ୟ ତାଙ୍କର ପ୍ରଶଂସା କରିଦେଲି, କାହିଁକିନା ପର୍ସନାଲି ମୋତେ ତାଙ୍କ ହସଟା ବି ବହୁତ ଭଲ ଲାଗେ। ନିହାତି ଭାବରେ ମୁଁ ବି ଗୋଟେ ରିକ୍ୱେଷ୍ଟ କରିବି, 14 ନଭେମ୍ବରକୁ ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଉ ନିଜର ମତାମତ ମଧ୍ୟ ନିଶ୍ଚୟ ରଖନ୍ତୁ ସିନେମାଟି ଆପଣମାନଙ୍କୁ କେମିତି ଲାଗିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।